ରାସ୍ତାଟା ଯଦି ହୁଅନ୍ତା ଭଲ ଭାବରେ, ମାନେ ବହୁତ ଲୋକ ଆସନ୍ତି।
ସବୁ ଗାଈ ସେପଟକୁ ଯିବେ, ସେପଟ ଗାଁ ଅଛି ନା କ'ଣ?
ସେମାନେ ଜଙ୍ଗଲ ବୁଲୁଛନ୍ତି, ଜଙ୍ଗଲରେ କିଛି ଗୋଟେ ଜୀବ ତାଙ୍କ ପାଖକୁ ପଳେଇ ଆସିବ, କ'ଣ କରିବ?
ଯିବ
ନୂଆ ଶକ୍ତିଶାଳୀ ଭୀମ।
ଭୀମ 100 ଲେମ୍ବୁର ଶକ୍ତି, ଏଇଟାକୁ ତ ଆଣି ସ୍କ୍ୱାସ୍ କରି ପିଇଦବ। ଶକ୍ତି ବର୍ତ୍ତମାନ କଡ଼ି ଚିକିନା ଏଇ ହଟା ଏ ହଟିଗଲା। ଏ ଜାଗାଟାକୁ ନା ଆସିବାକୁ ଲୋକଙ୍କର ଗହଳି ହେଇଯିବ।
ବେଷ୍ଟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାର ଆପଣମାନଙ୍କୁ ସ୍ୱାଗତ କରୁଛି ଲଷ୍ଟ ଇନ୍ ମାଇଲ୍ସର ଗୋଟେ ନୂଆ ଭିଡ଼ିଓକୁ, ନୂଆ ବ୍ଲଗ୍କୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କେଉଁଝର ଡିଷ୍ଟ୍ରିକ୍ଟର ଶାଳପଡ଼ାରେ। ଆଜିର ଯେଉଁ ରାଇଡ଼ଟା ହେଉଛି, ଆଜି ଗୋଟେ ମୋ ସାଙ୍ଗ, ଭାଇ, ସବସ୍କ୍ରାଇବର ସବୁକିଛି ସିଏ, ତାଙ୍କର ବହୁତ ରିକ୍ୱେଷ୍ଟ ଥିଲା କି ତାଙ୍କ ଡିଷ୍ଟ୍ରିକ୍ଟ କେଉଁଝରକୁ ଆସିବା ପାଇଁ ଏବଂ ସିଏ ଆଜି କେଉଁଝରରେ ଅଛନ୍ତି, ତ ତାଙ୍କ ସହିତ ଭେଟ ହେବ। ରିକ୍ୱେଷ୍ଟ କରିଥିଲେ କି ତାଙ୍କ ସହିତ ଆମେ ଆସିକି ଗୋଟେ କ୍ୟାମ୍ପିଂ କରୁ, ରାଇଡ଼ିଂ ବାଲା ଗୋଟେ କ୍ୟାମ୍ପିଂ ବ୍ଲଗ୍ କରିବା ପାଇଁ। ତାଙ୍କ ସହିତ ମୁଁ ପରିଚୟ କରେଇବି। ସିଏ ବହୁତ ହି ଟ୍ୟାଲେଣ୍ଟେଡ଼ ପର୍ସନ୍ ଜଣେ, ଆଉ ତାଙ୍କୁ ୱେଟ୍ କରୁଛୁ, ସିଏ ଆସିକି ପହଞ୍ଚିଯିବେ। ତାଙ୍କ ସହିତ ଭେଟ ହେବା, ତାଙ୍କ ସହିତ କଥା ହେବା। ଫାଇନାଲି ଭାଇ ଆମର ଆସିଯାଇଛନ୍ତି, ଆସି ପହଞ୍ଚିଛନ୍ତି ପ୍ରିୟଦର୍ଶନ। ପ୍ରିୟଦର୍ଶନ, welcome.
ହାଏ, Thank you. ତମକୁ ମୁଁ welcome କରୁଛି କେଉଁଝର ଫାଇନାଲି।
ଭାଇ ହେଉଛନ୍ତି ଆମର ଜଣେ ନ୍ୟୁଜ୍ ରିପୋର୍ଟର, ବଢ଼ିଆ ସିଙ୍ଗର। ପ୍ରିୟ ଆମକୁ ନେଇକି ଯିବେ, ଗୋଟେ ଭଲ ଲୋକେସନ୍ ଅଛି,
ବହୁତ ବଢ଼ିଆ ଲୋକେସନ୍। ଏବେ ନାହିଁ, ସେଟା ସେଠି ପହଞ୍ଚିଲା ପରେ ରିଭିଲ୍।
ପହଞ୍ଚିଲା ପରେ ଦେଖିବା ସେଇ ଲୋକେସନ୍ଟା ଯିବା, ସେଠି କ୍ୟାମ୍ପିଂ ବି କରିବା ଆଜି ପ୍ରିୟଙ୍କ ସହିତ
ଆଜି କ୍ୟାମ୍ପିଂଟା ସବୁ ଜବରଦସ୍ତ ହବ, ମାଇଣ୍ଡ ବ୍ଲୋଇଂ।
ପୁରା। ଏବେ ବାହାରିବା। ଠିକ୍ ଅଛି, ଠିକ୍ ଅଛି।
ଚାଲ ପୁଣି ସେଇଠି ଦେଖା ହବା।
ଅଲରାଇଟ୍, ବର୍ତ୍ତମାନ ଆମମାନେ ଅଛୁ କେଉଁଠି?
ବସ୍ତି ପୁରା ମାର୍କେଟ ଉପରେ ଅଛୁ ବର୍ତ୍ତମାନ,
ବାକି ଆମର ଚିକେନ୍ ଆଉ କିଛିଟା ମସଲା ଆଇଟମ୍ କିଣା ହେଇଯାଇଛି। ଏବେ ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକି ପୁଣି ଆଗକୁ ବାହାରିବୁ। ଆଉ
ଆପଣମାନଙ୍କ ପାଇଁ ବି।
ମଉସା, କୁଆଡ଼େ ଯିବ ଜାଣିପାରୁନ। ଏଲିଫ୍ୟାଣ୍ଟ ମୁଭମେଣ୍ଟ ଜୋନ୍ ଲୋ ବାବା, ଏଇଠି ହାତୀ ଚାଲନ୍ତି। ଆରେ ତମେ କୋଉଠି ପଛରେ ରହିଗଲ, ଏପଟେ ହାତୀ ଯଦି ଆସିବେ ମତେ ଚଢେଇ ଦେବେ।
ଟିକିରାଟା କୋଉ ପଟେ? କତ ବାଟ ଭଲ ରାସ୍ତା ଅଛି ନା?
ନା, ସେପଟେ ନଈରେ ପାର।
ନଈ ପାର ହେଇତେ ପଡ଼ିବ। ତାହେଲେ ଏଇ ବାଟଟା ସୁବିଧା ହବ କହୁଛ?
ସେଇ ଛକଟାରୁ ବାଁ ପଟକୁ।
ଠିକ୍ ଅଛି ଆଜ୍ଞା।
ତାପରେ ଯୋଉ ଏପଟେ ଗଲେ ଯାଇପାରିବେନି।
ଆଚ୍ଛା, ସେଇଠି ତାହେଲେ ପଳେଇବା।
ଆଚ୍ଛା ପ୍ରିୟ, ଆର ଲୋକେସନଟା ଟିକେ କହିଦେଲ କେମିତି କ'ଣ, ମାନେ କଣ୍ଟ୍ରି।
ସେଟା ଯଦି ଆପଣ ଭୁବନେଶ୍ୱର ପଟରୁ ଆସୁଛନ୍ତି ତାହେଲେ ଘସିପୁରା କ୍ରସ୍ କରିବେ। ଘସିପୁରା କ୍ରସ୍ କରିକି ଘସିପୁରା ଟୁୱାର୍ଡସ୍ କେଉଁଝର ଯେଉଁ ରୋଡ଼ ଅଛି NH, ସେଇ ରୋଡ଼ ଉପରେ ସିଧା ଆସିବେ। କନ୍ତ ବୋଲି ଗୋଟେ ଜାଗା ପଡ଼ିବ, କନ୍ତରୁ ଆପଣ ଲେଫ୍ଟ ସାଇଡ଼୍ ନେବେ। ଆଉ ଯଦି ଆପଣ କେଉଁଝର ପଟ ସାଇଡ଼୍ରୁ ଭୁବନେଶ୍ୱର ଟୁୱାର୍ଡସ୍ ଆସୁଛନ୍ତି ତାହେଲେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ପଡ଼ିବ। ଆଉ କନ୍ତ ଛକ, କନ୍ତ ଛକରୁ ଆପଣ ଏଇଠି ବହୁତ ସାରା ଦୋକାନ ଅଛି, ଆପଣ ଦେଖିପାରୁଥିବେ। ସେ ଦୋକାନୀକି ଯାହାକୁ ବି ପଚାରିବେ ସେ ଆପଣଙ୍କୁ ଆଡ୍ରେସଟା ଦେଇଦେବ ଆଉ ରାସ୍ତା ବତେଇଦେବ। ବୋର୍ଡ଼ ବି ଲେଖା ହେଇଛି କନ୍ତ ସ୍ୱାସ୍ଥ୍ୟ କେନ୍ଦ୍ର, ସ୍ୱାସ୍ଥ୍ୟ ଉପକେନ୍ଦ୍ର କେନ୍ଦୁଝର ବୋଲିକା। ସେଇଠୁ ଆପଣ ଲେଫ୍ଟ ସାଇଡ଼୍ ପଶିବେ।
ଛୋଟିଆ ବୋର୍ଡ଼ଟା ଅଛି, ନଜରକୁ ଆସିନି, ପଚାରିଦେବାଟା ବେଟର୍ ହେବ।
ବଟ୍ ପଚାରିଦେବାଟା ବେଟର୍ ହେବ।
ପଚାରି
ବହୁତ ସାରା ଦୋକାନ ବି ଅଛନ୍ତି କନ୍ତ ଛକ ପାଖରେ। ଓଭରବ୍ରିଜ୍ ଚଢ଼ିବା ପୂର୍ବରୁ ଆମେ ସେଇଟା ଟିକେ ଭୁଲ କରିଦେଇଥିଲେ, ଓଭରବ୍ରିଜ୍ ଚଢ଼ିବା ପୂର୍ବରୁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ।
କେ ଯିବା ଚାଲ। ରୋଡ ତ ହେଭି ଦେଖାଯାଉଛି।
ଆମେ ଯାଉଛୁ ଟିକିରା। ଟିକିରାଟା କହୁଛନ୍ତି ଆପଣଙ୍କ ଗାଁ ବୋଲି, କେମିତି ଯିବା ଟିକେ ରାସ୍ତାଟା ଆମକୁ କୁହନ୍ତୁ।
ଆଜ୍ଞା, ଆପଣ ତ କନ୍ତ ଛକରୁ ଜଷ୍ଟ କ୍ରସ୍ କରିକି ଆସିଲାଣି।
ଆଜ୍ଞା
ଏଇଟା ହେଲା ଆମ ଏଇ ଅର୍ଜୁମୟା ନୂଆ ସାହି।
ଆଜ୍ଞା
ନୂଆ ସାହିରୁ ସିଧା ଯିବାକୁ ପଡ଼ିବ ଏଇ ଅର୍ଜୁମୟା ସାହି। ସେଇଠୁ ଗୋଟେ ପଡ଼ିବ ପୁଲଟେ ଡାହାଣ ସାଇଡ଼୍।
ଭଲ ଆଜ୍ଞା।
ସିଧା ସେଇ କଂକ୍ରିଟ ରାସ୍ତାରେ ଯିବେ, କଂକ୍ରିଟ ରାସ୍ତାରୁ ସିଧା ଟିକିରାକୁ ପଳେଇବେ।
ଆଚ୍ଛା, ଏଠୁ କେତେ ସମୟ ଲାଗିବ ଆମକୁ?
ଏଇଠୁ ଲାଗିବ ଅତି 20-30 ମିନିଟ୍ ଲାଗିବ।
ଅତି
ସେଇ ରାସ୍ତାରୁ ଆହୁରି ଚାଲିକି ଯିବାକୁ ପଡ଼ିବ ସେଇ ଭିତରକୁ।
ବର୍ତ୍ତମାନ ଆମେ ଯେଉଁ ଭାଇଙ୍କ ସହିତ ଦେଖାହେଲୁ ସିଏ ହେଲେ ଟିକିରାର ଲୋକ। ତାଙ୍କର ଗୋଟେ ଅଭିଯୋଗ ରହୁଛି ଯେ ତାଙ୍କ ଗାଁରେ ବୁଲିବା ପାଇଁ ବହୁତ ଭଲ ଜାଗା ଅଛି, ଟୁରିଷ୍ଟମାନେ ଆସିପାରନ୍ତେ, କିନ୍ତୁ ତାଙ୍କ ଗାଁର ଯେଉଁ ରାସ୍ତା ସେଟା ଆଜି ପର୍ଯ୍ୟନ୍ତ କେଉଁଠି ନା କେଉଁଠି ଗୋଟେ ଏମିତି ଭାବରେ ଅଛି ଯେ ସେଠିକି ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି, ତ ଟୁରିଷ୍ଟ ଆସିପାରୁନାହାନ୍ତି। ସେ ଭାଇଙ୍କ ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି ତାଙ୍କ ଗାଁ ବିଷୟରେ।
ମୁଣ୍ଡରୁ ସେପଟେ ମାନେ ଭଲ ରାସ୍ତା ନାହିଁ ଯିବା ପାଇଁ, ଟୁରିଷ୍ଟ ଯିବା ପାଇଁ। ହେଲେ ଆମ ଗାଁ ସେଇ ରାସ୍ତାଟା ଯଦି ହୁଅନ୍ତା ଭଲ ଭାବରେ, ତାହେଲେ ଆହୁରି ମାନେ ବହୁତ ଲୋକ ଆସନ୍ତି।
ନାଇଁ, ଆକ୍ଚୁଆଲି ଯେଉଁଠି ଟୁରିଷ୍ଟ ପ୍ଲେସ୍ ହୁଏ ସେ ଜାଗାଟା କ'ଣ ହୁଏ ନା, ସେଠି ଦୋକାନ ବଜାର ହୁଏ, ତାଙ୍କର ଗୋଟେ ରୋଜଗାରର ଗୋଟେ ବାଟ ଖୋଲେ। ବହୁତ ଲୋକ ଯେତେବେଳେ ଆସନ୍ତି ଗୋଟେ ଟୁରିଷ୍ଟ ପ୍ଲେସ୍କୁ, ସେଠି ଗାଡ଼ି ପାର୍କିଂ ପାଇଁ ବି ବ୍ୟବସ୍ଥା ହୁଏ, ସେ ତା ଫଳରେ ବି ଲୋକମାନେ କିଛି ନା କିଛି ଗୋଟେ ଇନକମ୍ର ସୋର୍ସ ବଢ଼େ। ସେଟା କେଉଁଠି ନା କେଉଁଠି ଗୋଟେ କମି ରହୁଛି। ଯଦି ତା ଉପରେ ସରକାର ଟିକେ ବି ଧ୍ୟାନ ଦିଅନ୍ତେ, ରାସ୍ତା ଯଦି ବି ଟିକେ କ୍ଲିୟର ହେଇଯାନ୍ତା, ଆଉ ଟିକେ ଭଲ ଲାଗନ୍ତା। ଟୁରିଷ୍ଟ ପ୍ଲେସ୍ ଯେହେତୁ ନା, ଯେତେବେଳେ ଲୋକ ଟିକେ ଅଧିକ ଆସନ୍ତେ, ସେତେ ଇନକମ୍ ବି ବଢ଼ନ୍ତା, ଲୋକମାନଙ୍କୁ ଟିକେ ଆଉ ଟିକେ ଖୁସି ଲାଗନ୍ତା।
ମାନେ ଏମିତି ନର୍ମାଲି ଲୋକ ବି ଆସୁଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି,
ସବୁଠୁ ଭଲ ଜିନିଷ ହେଲା କ'ଣ ନା, ମେନ୍ ହେଲା ଗାଁ ଲୋକ ଆକ୍ସେପ୍ଟ କରିବାକୁ ରାଜି ଅଛନ୍ତି ଯେ ବାହାର ଲୋକ ଆସନ୍ତୁ,
ଯିବା ଆସିବା ସବୁଦିନ କରନ୍ତି
ଆସୁଛନ୍ତି।
ଆମର ଟିକେ ନାଁ ବାହାରୁ, ଆମ ନାଁ ବି ଟିକେ ଆଗକୁ ଯାଉ।
ଆଜ୍ଞା।
ଏଇ ଯେଉଁ ଜିନିଷଟା ମନରେ ଥାଏ, ଗାଁକୁ ଯେତେ ବୁଲିବେ ଲୋକ ତାଙ୍କୁ ସେତେ ଖୁସି ଲାଗିବ। ଆଉ କ'ଣ, ଏଇଟା ଗୋଟେ କଥା।
କଟକ, ଭୁବନେଶ୍ୱରରୁ, ପୁରୀ ସେପଟୁ ବି ଆସନ୍ତି ବୁଲିବାକୁ।
ଆଚ୍ଛା,
ଗାଁ ମୁଣ୍ଡରୁ ସେପଟେ ଯଦି ଭଲ ରାସ୍ତା ପିଚୁ ହଉ କି ନହେଲେ କଂକ୍ରିଟ ହଉ
ମାନେ ଏଇଟା ଯଦି ହୁଅନ୍ତା, ମାନେ ଏତେ 2 ଜଣ ଉପକୃତ ହେବେ, ଗାଁ ଲୋକ ବି ହେବେ, ଟୁରିଷ୍ଟ ମାନେ ବି ହେବେ।
ଗାଁ ଲୋକ ବି ହେବେ, ଟୁରିଷ୍ଟ ମାନଙ୍କୁ ତ ବହୁତ ସୁବିଧା ହେବ ଯିବା ଆସିବା ପାଇଁ।
ଆଜ୍ଞା।
ଦରକାର ପଡ଼ିଲେ ରାସ୍ତା ଟିକେ ଚଉଡ଼ା ହେଲା, ବଡ଼ ଗାଡ଼ି ବି ଯାଇପାରିବ।
ନୂଆ ବର୍ଷ ବଡ଼ ଦିନ ପ୍ରବଳ ଭିଡ଼ ହୁଏ।
ପ୍ରବଳ ଭିଡ଼ ହୁଏ। ଟିକେ ଯାହା ହଉ, ରାସ୍ତାରେ ଜଣେ ଭାଇ ଦେଖାହେଲେ, ସିଏ ଆମକୁ ପଚାରିଲେ ଆସିକି କ'ଣ ଚାଲିଛି କ'ଣ ନାହିଁ। ତାଙ୍କର ବି ଗୋଟେ ଜାଣିବାର ଗୋଟେ ଆଗ୍ରହ ଥିଲା। ଆମେ ତାଙ୍କୁ ଜଣେଇଦେଲୁ ଯେ ତାଙ୍କ ଚ୍ୟାନେଲ୍ କ'ଣ, ସିଏ କ'ଣ, ସିଏ ସବୁ ଦେଖିଲେ, ସବୁ ଜାଣିଲେ। ତାପରେ ସିଏ ନିଜେ ଏକ୍ସାଇଟେଡ଼ ଅଛନ୍ତି ଯେ ତାଙ୍କ ଗାଁ ବୁଲେଇବାକୁ, ଆଉ ତାଙ୍କ ଗାଁକୁ କେମିତି ଯିବାକୁ ପଡ଼ିବ, କେଉଁ ବାଟେ ଯିବାକୁ ପଡ଼ିବ, ରାସ୍ତା କେମିତି ଅଛି କ'ଣ, ପୁରା ଭାଇ ଆମକୁ ଡିଟେଲ୍ସ ବୁଝେଇଦେଲେ। ଧନ୍ୟବାଦ ଭାଇ, ଯାହା ହଉ ଆପଣଙ୍କ ସହିତ ମିଶିକି ଆଜି ବହୁତ ଖୁସି ଲାଗିଲା।
ମାନେ ଏଠି ପାହାଡ଼ ବି ଅଛି, ଧାନ ବିଲ ବି ଅଛି, ସିନେରୀ ବି, ମାନେ ଗଛ ଜଙ୍ଗଲ ବି ଅଛି,
ବହୁତ କିଛି ଅଛି, ବହୁତ କିଛି ଅଛି
ଭ୍ୟୁ ପୁରା ଜବରଦସ୍ତ।
ନାଇଁ କି? ବହୁତ ହି ବଢ଼ିଆ ଅଛି। ଏବେ ଡ୍ରୋନ୍ଟା ଉଡ଼େଇବା, ଉଡ଼େଇକି ତାର ସର୍ଟ ଗୁଡ଼ା ଦେଖିବା।
ନିହାତି ଭାବରେ,
କ'ଣ କହୁଛ ପ୍ରିୟ ବାବୁ?
ନିହାତି ଭାବରେ ଭାଇ, ମୁଁ କହିବି କ'ଣ, ମୁଁ ତ ଦେଖିକି ନିଜେ ଆବାକାବା ହେଇଯାଇଛି।
ଗୋ ଅଛି, ଏନ୍ଜୟ ଦ।
ଚାଲ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆରେ ସେ ଦେଖିଲ, ଏପଟେ ବି ଗୋଟେ ରୋଡ ଅଛି, ଭଲ ରୋଡଟେ। ୱାଓ, ଓ କ୍ୟାମ୍ପିଂ ପାଇଁ ବେଷ୍ଟ। ତ ଏତିକି ବାଟ ଗାଡ଼ି ଆସିପାରିବ, ଆ ପରେ ଗାଡ଼ି ତ ଯାଇପାରିବ, ବଟ୍ ନବାଟା ରିସ୍କ। ସ୍ପଟଟା ବଢ଼ିଆ ହେଇଛି, ମାନେ କହିବାକୁ ଗଲେ ପୁରା ହଁ ହିଡେନ୍ ପ୍ଲେସ୍ଟା, ପୁରା ସାଇଡ଼ରେ ରଖିବା କ୍ୟାମ୍ପଟା।
ଟେଣ୍ଟ ଭିଡ଼ି ପକେଇବା ହେଲା। ହଁ,
ତ ଆମମାନେ ଆସି କେଉଁଠି ପହଞ୍ଚିଲେ?
ଫାଇନାଲି ଜାଗାଟା ନାଁ ରିଭିଲ୍ କରିବାକୁ ବର୍ତ୍ତମାନ ଟାଇମ୍ ପଳେଇ ଆସିଲା। ବର୍ତ୍ତମାନ ଆମେ ଯେଉଁ ଲୋକେସନରେ ଅଛୁ ସେ ଲୋକେସନର ନାଁ ହେଲା ସାପ ଘର, ଯେଉଁ ଜାଗାଟା ବହୁତ କମ୍ ଲୋକ ଜାଣିଛନ୍ତି। ମେନଲି ହେଲା ଏଇ ଜାଗାଟା ଗୋଟେ ବହୁତ ହି ମାନେ ଭଲ ପ୍ଲେସ୍। ଏଇଟା ଯଦି ରାସ୍ତାର ଯଦି ଟିକେ ଭଲ ରାସ୍ତା ହେଇଯାନ୍ତା ନା, ତାହେଲେ ଏଇ ଜାଗାଟା ମୁଁ କହିବି ଓଡ଼ିଶାର ଗୋଟେ ଟପ୍ ମୋଷ୍ଟ ପ୍ଲେସ୍ ହେବ ଏଇଟା।
ହଁ,
ସେ ରାସ୍ତାଟା ଯଦି ଠିକ୍ ହେଇଯିବ, ତାହେଲେ ଏ ଜାଗାଟାକୁ ନା ଆସିବାକୁ ଲୋକଙ୍କର ଗହଳି ହେଇଯିବ।
ବେଷ୍ଟ।
ବାକି ଏଇଟା ତ ମାନେ ବେଷ୍ଟ କ୍ୟାମ୍ପ, ଧର ପିକନିକ ବି କିଏ କରିବାକୁ ଆସିବେ,
ହ୍ୟୁଜ୍ ହ୍ୟୁଜ୍
ଏଇଠି ଭଲ ଅଛି, ବଢ଼ିଆ ଅଛି, କ୍ୟାମ୍ପିଂ କରିବା ପାଇଁ ଅଛି ବଢ଼ିଆ ଏଇଠି।
ବହୁତ ହି ବଢ଼ିଆ ପ୍ଲେସ୍ ଅଛି ପୁରା। ଆକ୍ଚୁଆଲି କିଏ ବି କରିଛନ୍ତି ମାନେ।
ହଁ, ଭୋଜି ଫୋଜି
ହଁ, ନାଇଁ, ଆକ୍ଚୁଆଲି ଏଠିକି ଆସନ୍ତି ଲୋକମାନେ, ଆସନ୍ତି ପିକନିକ୍ ଫିକନିକ୍ କରନ୍ତି।
ହଁ
ବହୁତ କମ୍ ଲୋକ ଜାଣିଛନ୍ତି, ପାଖଆଖ ଲୋକ କେତେ ଜଣ ଜାଣିଛନ୍ତି।
ହଁ,
ତ ଏଇ ଯେଉଁ ଜାଗାଟା ବର୍ତ୍ତମାନ ଆପଣ ଦେଖିବେ, ବର୍ତ୍ତମାନ ଆମେ ଏଠି କ୍ୟାମ୍ପ ଲଗେଇବୁ।
ହୁଁ
ଆଜି ଆମର ବଢ଼ିଆ ବଢ଼ିଆ ଆଇଟମ୍ ସବୁ ବନିବ, ସେଟା ଆପଣଙ୍କୁ ଆଗକୁ ଆଗକୁ ଦେଖିବେ। ବର୍ତ୍ତମାନ ମୁଁ କିଛି କହିବିନି, ସବୁ ଆଇଟମ୍ ଆସିଛି, କିନ୍ତୁ ସେଇଟା ଭିତରେ ଡିକିରେ ଅଛି, କ'ଣ ଅଛି ତା ଅବସ୍ଥା ଆମେ ଜାଣିନୁ, ତାକୁ ଫ୍ରିଜରୁ ବାହାର କରି ପୁରେଇଥିଲୁ।
ସବୁ ଭିଡ଼ିଓରେ ଦେଖିବେ।
ହୁଁ,
ତ ଆଉ ଲେଟ୍ କରିବାନି, କ୍ୟାମ୍ପ ପକେଇବା ଷ୍ଟାର୍ଟ କରିବା, କାହିଁକିନା
ୟେସ୍,
let's
ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, 11ଟା ବାଜିଗଲାଣି ଅଲରେଡ଼ି 11 ସକାଳୁ ବାହାରୁ ବାହାରୁ ରିଟର୍ନ ବି କରିବାର ଅଛି।
ହଁ, ତାପରେ ପୁଣି ରିଟର୍ନ ବି କରିବାର ଅଛି ନା।
ମେନ୍ କଥା ହେଲା ଏଇଠି ଯେଉଁ 2-3 କିଲୋମିଟର ଖଣ୍ଡେ ମାନେ ରାସ୍ତା ପୁରା କାଦୁଅ ରାସ୍ତା ପୁରା।
ରାସ୍ତାଟା ବହୁତ ଖରାପ ଭାଇ, ମାନେ ଯଦି ବି କେବେ ଆସୁଛନ୍ତି ନା, ଫ୍ୟାମିଲି ଧରିକି ଆସୁଛନ୍ତି, 2 ଜଣରୁ ଅଧିକ ପିଲନ ରାଇଡର ବସାନ୍ତୁନି, ପଛରେ ବେଶୀ ବସାନ୍ତୁନି।
ନା, ହାଇଏଷ୍ଟ 2 ଜଣ।
କମ୍ଫର୍ଟେବଲି 2 ଜଣ, ତାଠୁ ଅଧିକ ଆସନ୍ତୁନି। ଆଉ ଫୋର୍ ହ୍ୱିଲର ଆଶା ହିଁ କରନ୍ତୁନି ବର୍ତ୍ତମାନ ପାଇଁ, ଆଟଲିଷ୍ଟ ଆଶା କରନ୍ତୁନି।
ନାଇଁ, ଫୋର୍ ହ୍ୱିଲର ପାଇଁ ରୋଡ ନାହିଁ।
ଫୋର୍ ହ୍ୱିଲର ଯଦି ରଖିବେ ତାହେଲେ 2 କିଲୋମିଟର ଚାଲିକି ଆସିବାକୁ ପଡ଼ିବ।
ଅଲରାଇଟ୍, ଆମର ପଛପଟେ ଦେଖିପାରୁଥିବେ କ୍ୟାମ୍ପ ସେଟଅପ୍ ହେଇଯାଇଛି। ବାକି ଆମର ଖାଇବା ଆଇଟମ୍ ସବୁ ଆ ଦେହରେ ଅଛି, ମେନ୍ ରେସିପି ଆଇଟମ୍ ଚିକେନ୍ ପୁରା ଭାଜି ହେଇଯାଇଥିବ। କ୍ୟାମ୍ପ ସେଟଅପ୍ ସାମାନ। ବାକି ଯଦି ଭ୍ୟୁ ଦେଖେଇବି ତ ଏମିତି ଆସୁଛି ଭ୍ୟୁ, ବହୁତ ସୁନ୍ଦର ଭ୍ୟୁ।
ଏବେ ଏମିତି ଗୋଟେ ଜିନିଷ ପଇଲା ଯୋଉଟାକି ମାନେ ବ୍ୟାଚଲର ମାନଙ୍କର ପୁରା ଫେଭରାଇଟ୍ ଜିନିଷଟା ନା କଣ? ଲଞ୍ଚ, ଡିନର ସବୁ।
ଲଞ୍ଚ, ଡିନର, ବ୍ରେକଫାଷ୍ଟ ସବୁ ତମେ ଯାହା କହିପାରିବ, ଏଇଟା ଯାହା କରିପାରିବ, ଯେତେବେଳେ କରିବ ଏଇଟା ସେଇ ଟାଇମ୍ ପାଇଁ ଫୁଡ୍ ହେଇଯିବ। ଜାଗରରେ କଲେ ଜାଗର ସ୍ପେଶାଲ, ମକରରେ କଲେ ମକର ସ୍ପେଶାଲ।
ହଁ,
ସ୍ପେଶାଲ ଆଇଟମଟା ପଡ଼ିବ, ଯେଉଁ ଜିନିଷଟା ମ୍ୟାଗି ଟିକେ ଆଉ ଟିକେ ଭଲ ବନାଏ।
ମ୍ୟାଗି ଆମର ବନିଗଲା। ଏବେ ଆମେ ମ୍ୟାଗିଟା ଖାଇବା କେଉଁଠି ଗୋଟେ ବଢ଼ିଆ ଜାଗାରେ, ମାନେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ନିଆହେବ। ପୁରା ଝରଣା ଯେଉଁ ଯାଇଛି ତା କୂଳେ କୂଳେ, ତ ସେଇଠି ଖିଆ ହେବ। Thanks two ପ୍ରିୟ ବାବୁ, ଗୋଟେ ନୂଆ ଏକ୍ସପିରିଏନ୍ସ ଆମକୁ ମିଳୁଛି। ଟେଷ୍ଟ ତ ଲାଗିବ ତ ନିହାତି, କାରଣ ଏତେ ବଢ଼ିଆ ହେଇଛି। ସୋ ଯଦି ଭ୍ୟୁ ଦେଖେଇବି ମୁଁ ଆପଣମାନଙ୍କୁ, ଏମିତି ଝରଣାଟା ଯେଉଁ ଯାଇଛି ନଈ ଭଳିଆ ହେଇଛି, ଗୋଟେ ଛୋଟ ନଈଟା କୂଳେ କୂଳେ। ଆମର ଟେଣ୍ଟ ସେଇଠି ଥିଲା, ମ୍ୟାଗି ବନୁଥିଲା, ତ ସେଇଠୁ ଆମେ ଆସିଲୁ ଏଇ ତଳକୁ। ତ ଏଇଟା ଝରଣା ଯେଉଁ ଯାଇଛି ସେପଟରୁ, ତ ଝରଣା କୂଳେ କୂଳେ ଯେଉଁ ନଈ କୂଳେ କୂଳେ ଦେଇକି ଯାଇଛି।
Did you say money can buy happiness? Habibi, come to Sapaghar.
Best best. Okay, ଆମେ ଏବେ ମ୍ୟାଗି ଟ୍ରାଏ କରିବା, ମ୍ୟାଗି ଟେଷ୍ଟ କରିବା।
ମ୍ୟାଗି
ହଁ ବାସ୍, ମ୍ୟାଗି ପୁରା ଲଜିଜ୍ ମ୍ୟାଗି।
ଆପଣଙ୍କ ପାଇଁ ଆଗେ ବଢ଼େଇ ଦେଲୁ। Thank you. ମାନେ ମୁଁ ଯଦି କହିବି 40 ଟଙ୍କାର ମ୍ୟାଗିଟା ଥିଲା, ବାକି ଏକ୍ସଟ୍ରା ଆଇଟମ୍ ମିଶିକି 400 ଟଙ୍କା ହେଇଯାଇଛି। ଠିକ୍ ଅଛି, ଆମେ ଖାଇବା ଟିକେ ଏନ୍ଜୟ କରିଦେବୁ, ନାଇଁ ତ
ଓକେ, ଆଉ ଲେଟ୍ କରିବାନି, ଖାଇବା, କାରଣ ବିଶ୍ୱଜିତ ପାଗଳା ହେଇଗଲାଣି।
ଆଉ କଣ ଜାଣିପାରୁନ ବୋଧେ।
ହଁ, ଆସୁଛନ୍ତି।
ଲୋକ ଆସନ୍ତି ନା ବୁଲିବା ପାଇଁ ଏପଟେ ପିକନିକ୍?
ସେଇ ଯୋଉ ଇଏଟା ବସଉଥିଲେ, ସେଇଟା କିଏ ଛୁଆ ଛଡ଼େଇକି କୁଆଡ଼େ ନେଇଗଲେ।
ଆଚ୍ଛା ଆଚ୍ଛା, ଓହୋ ଆଚ୍ଛା ଆଚ୍ଛା, ବହୁତ ସୁନ୍ଦର ଜାଗା ହେଇଛି। ଗାଁଟା ବି ସବୁ ଘର ଗୁଡ଼ା ବହୁତ ସୁନ୍ଦର ଲାଗିଲା, ବଢ଼ିଆ ଜାଗା ହେଇଛି ଏଠି। ଗାଈ ଇଏ ନେଉଛନ୍ତି ନାଇଁ? ଗାଈ ଗୁଡ଼ା ସେପଟକୁ ଯାଉଛନ୍ତି ସବୁ,
ହଁ, ସବୁ ଗଲେ ପରା।
ସବୁ ଗାଈ ସେପଟକୁ ଯିବେ। ସେପଟ ଗାଁ ଅଛି ନା କ'ଣ?
ଗାଁ ନାହିଁ, ଜଙ୍ଗଲଟା।
ବୁଲିବେ, ବୁଲିକି ଖାଇବେ ଘାସ।
ହଁ
ଆଚ୍ଛା ଆଚ୍ଛା, ଆଉ ଆମେ ଟିକେ ଆସିଛୁ ଏଇଠି ବୁଲୁଛୁ, ଟିକେ ରୋଷେଇ ଫୋଷେଇ କରିକି ବୁଲି ବାଲିକି ଯିବୁ ଆଉ। ହଁ, ଜାଗାଟା ବଢ଼ିଆ ହେଇଛି।
ହଁ, ଠିକ ଅଛି, ଠିକ ଅଛି।
ହଁ, ବହୁତ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ହି ସୁନ୍ଦର ଜାଗା, ଯାହାକୁ କୁହନ୍ତି ସୁନ୍ଦର। ସବୁ ଗାଈ ସବୁ ଦେଖୁଥିବେ ଘଣ୍ଟ ଜାଗାରେ ସବୁ ଟିଫିନ, ବଢ଼ିଆ ଜାଗା।
ଜଙ୍ଗଲ ଭିତରେ ନେବି ଆମ ଗାଁ ଲୋକ କେହି କିଏ ବି କହିପାରିବନି,
ମେଞ୍ଚାଇ
ହଁ
ଯାହା ଅଲଗା ଭାଷା କହିବେନି।
ଆଚ୍ଛା,
ତ ମ୍ୟାଗି ଖାଇବା ସଇଲା, ଏବେ ଆସିଲା ବାସନ ମାଜିବା ନା କଣ?
it's time for ବାସନ ମଜା।
ଟିକେ ଭୀମ ପକେଇବା, ନୂଆ ଶକ୍ତିଶାଳୀ ଭୀମ।
ଭୀମ 100 ଲେମ୍ବୁର ଶକ୍ତି, ଏଇଟାକୁ ତ ଆଣି ସ୍କ୍ୱାସ୍ କରି ପିଇଦେବ। 100 ଲେମ୍ବୁର ଶକ୍ତି। ଆଉ
ଲେମନ ଜୁସ୍।
ଗୋଟେ ପରେ ଗୋଟେ ପାର୍ଟ ଯୋଉ ଆସୁଛନ୍ତି, ଫାଷ୍ଟ ଗାଈ ଗଲେ, ତାପରେ କୁକୁର ଆଇଲେ। ବର୍ତ୍ତମାନ କଡ଼ି ଚିକେନ I ହଟା, ଏ ହଟିଗଲା
कड़ी चिकनाई हटा है सिर्फ एक सेकंड में। କାହିଁ କୋଉଠି?
ତୋର, ହଟିଗଲା। ଖାଇବାକୁ ରାନ୍ଧିଲି ମୁଁ, ବାସନ ମାଜିଲି ମୁଁ।
ମୁଁ ଖାଲି ଡନ୍।
ଚିକ୍ ଚିକ୍ 100 ଲେମ୍ବୁର ଶକ୍ତି।
ତ ପିଆଜ କଟା ସଇଲା ନା ଏବେ?
ଆଜି ଫାର୍ଷ୍ଟ ଟାଇମ୍ ହବ କ୍ୟାମ୍ପିଂରେ ଚିକେନ୍।
ଚିକେନ ସହ ତା ସହିତ ଆଇଟମଟା ହେଉଛି ଚିକେନ ଦୋ ପିଆଜା,
ନା ପିଆଜ ଆସିବନି।
ହଁ, ଚିକେନ
ଚିକେନ ଦୋ ପିଆଜା, ଦୋ ପିଆଜା ମଞ୍ଚୁରିଆନ ଗ୍ରେଭି।
ଓକେ। ଲୋ ବାବା,
କେତେ ବଡ଼ ନା କ'ଣ
ଆଇଟମଟା ଆକ୍ଚୁଆଲି ଆଫଗାନିସ୍ତାନ ମେଡ୍, କିନ୍ତୁ ତାର ସେଟା ଆଫଗାନିସ୍ତାନରେ ମେଡ୍ ମାନେ ଆଫଗାନିସ୍ତାନରେ ତିଆରି ହେଇନି, ସେଟା ଏଇଠି ତିଆରି। ତା ନାଁଟା ଆମେ ଦେଇଛୁ ସେଇଆ।
ଏ ତେଲ କଡ଼େଇ ବସା ହେଲା।
ବସିଲା ତେଲ କଢ଼େଇ, ଲାଗିଲା ନିଆଁ। ଖାଲି ଦେଖିବାକୁ ବାକି ରହିଲା ଚିକେନ କେବେ ପ୍ରସ୍ତୁତ ହବ।
ଆଉ ଟିକେ।
ଆଉ ଚିକେନକୁ ପ୍ରସ୍ତୁତ କରୁଥିବା ଏଇ ଭଦ୍ର ଲୋକକୁ ମୁଁ ଦେଖେଇବାକୁ ଚାହିଁବି, କୋଉଠି ନା କୋଉଠି ମନ ଭିତରେ ଗୋଟେ ଆବିଳତା ଅଛି। ଚିକେନ ହେଇଗଲା,
ୱାଓ, ପଡ଼ିଗଲା।
ପଡ଼ିଲା ଦୋ ପିଆଜା ନୁହେଁ, ଚାରିଟା ପିଆଜା। ଆମେ ସବୁବେଳେ କିଛି ଭଲ କରିବାର ଚେଷ୍ଟା କରୁ, ସେଥିପାଇଁ ଦୋ ପିଆଜା ଜାଗାରେ ଆମେ କରୁଛୁ ଚାରି ପିଆଜା। ପିଆଜ କିଲାକୁ ଚିକେନ 700। କୋଉଠି ନା କୋଉଠି ଏଭଳି ଭାବରେ ନାରକୀୟ କାଣ୍ଡ ହେଉଛି, ଆପଣ ଭାବିଲେ ବି ଆପଣଙ୍କୁ ବହୁତ ମନ ଭିତରୁ ଗୋଟେ ଘୃଣା ପଳେଇ ଆସିବ ଯେ ଚିକେନ 700, ଯୋଉଠି ଚିକେନର ରେଟ୍ 170 ଟଙ୍କା, ସେଠି ପିଆଜ ପଡ଼ିଛି କିଲେ,
ପିଆଜ ଦଉଛି ଦୁଷ୍କର୍ମ।
ପିଆଜ 200 ଟଙ୍କା। ଯେତିକି ମସଲା ପଡ଼ିଛି ମଟନରେ ବି ଏଇଭଳିଆ ମସଲା ପଡ଼ୁନଥିବ। ଡାଲଚିନିରୁ ଆରମ୍ଭ କରି, ଗୁଜୁରାଟରୁ ଆରମ୍ଭ କରି, ଲବଙ୍ଗରୁ ଆରମ୍ଭ କରି, ଯାହା ଯୋଉଠୁ ଆରମ୍ଭ କରିପାରିବେ ଆପଣ ସେଠୁ ଆରମ୍ଭ କରିପାରିବେ।
ଫାଇନାଲି ଆମ ଲୋକମାନେ ଶୁଣିଲେ ଟିକେ ନ୍ୟୁଜ୍ ରିପୋର୍ଟିଂ।
ସାପ ଘରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ମୁଁ ପ୍ରିୟଦର୍ଶନ, ଲଷ୍ଟ ଇନ୍ ମାଇଲ୍ସ।
ସମସ୍ତେ ତମ ଆଡ଼ୁ କ୍ୟାମେରା ତ ଲାଗିଛି, ମାଇକ୍ ତ ଅଛି। ଆଉ
କ'ଣ ପଲିଥିନରେ କାଇଁ ପକେଇଲ, ହାତରେ ପକେଇ ଦଉନି। ନିଶା ରୋଷେଇଆ ନୁହେଁ। ଏ ଏତେ କ'ଣ
କାଶ୍ମୀରୀ
ସରିଲା। ତା ଆଗରେ ଟିକେ ପବନ ହେଉଥିଲା ବୋଲି ବ୍ୟାଗ୍ ରଖିଦେଇଛୁ। ଏଠି ଚିକେନ୍ ବି ବସିଯାଇଛି, ନିହାର ଭାଇ ତାକୁ କଷି ଚାଲିଛନ୍ତି ତାଙ୍କ ଜୋରଦାର ଭାବରେ। ଇଏ ହେଉଛନ୍ତି ନିହାର ଭାଇ, ଲଷ୍ଟ ଇନ୍ ମାଇଲ୍ସର CEO। କୋଉଠି ନା କୋଉଠି ତାଙ୍କ ମନ ଭିତରେ ବି ଥିଲା ସେ ଦିନେ CEO ହେବେ। ଗୁଗୁଲ ନହେଲା ନାହିଁ, ଲଷ୍ଟ ଇନ୍ ମାଇଲ୍ସ ଜିନ୍ଦାବାଦ। ବର୍ଷା ପକେଇଲା ରେ ଭାଇ, ପକେଇ। ବର୍ଷା କଥା କହୁ କହୁ ଭଗବାନ ଆମ ପାଖରେ ସାହାଯ୍ୟ ଦେଇଦେଲେ। ପୁରା ଖରା, ପୁରା ଟାଇଁ ଟାଇଁ ଖରା ପୁଣି ହେଇଗଲା। ଯେତେ ଜୋର ଖରା ହେଉଛି ଦେଖୁଥିବ, ଉପରକୁ ଅନେଇ ହେଉନି, ଭୟଙ୍କର ଖରା। କଳା ବାଦଲ ବି ଅଛି, ଟିକେ ଝିପଝିପ ବର୍ଷା ହେଉଛି, ତା ସହିତ ପୁଣି ଖରାଟା ହେଉଛି। ଆଉ ମଜା ଲାଗୁଛି ବେଶୀ କ'ଣ ନା ଜଙ୍ଗଲ ଭିତରେ ବେଶୀ ଜଣା ବି ପଡ଼ୁନି, ଗଛ ପତ୍ର ଟିକେ ଅଛି ବୋଲି ପାଣି ବି ବେଶୀ ପଡ଼ିଲା ଭଳିଆ ଲାଗୁନି। କ'ଣ କହିବ?
ବର୍ଷାଟା ପକେଇଲାଣି ଭାଇ, କ'ଣ କହିବି ପୁରା ମାନେ ଏଇ
ବେଶୀ ହବନି ଏ ବର୍ଷା, ଲାଗୁନି, କଟିଯିବ କଟିଯିବ କଟିଯିବ। ଏ ବର୍ଷା ବେଶୀ ଟାଇମ୍ ରହିବନି। ଏ ଭାଇ ବର୍ତ୍ତମାନ ପୁରା ଟେନସନ୍ରେ କ'ଣ କରିବ ବାଟ ପାଉନି। ତାକୁ ଡ୍ରୋନ୍ ବି ଉଡ଼େଇବାର ଅଛି, ଖାଇବା ବି ଖାଇବାର ଅଛି।
ଆମମାନଙ୍କର ଚିକେନ୍ ହେଇଯାଇଛି ରେଡ଼ି। ସୋ ଏଇଠି ଥୁଆ ହେଇଛି ଚିକେନ୍। ଏବେ ଆମେ ଚିକେନ୍ ଖାଇବା, ଦେଖିବା କେମିତି ଟେଷ୍ଟ ହେଇଛି।
ଗରମ ଗରମ ଧୂଆଁ ବାହାରୁଛି।
ବାଇ ଦ we, ଭିଡ଼ିଓରେ, କ୍ୟାମ୍ପିଂ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଆସିବ ଚିକେନ୍।
ଓକେ, ଚିକେନ।
ସିଝିଛି, ସିଝିଛି। ସିରିୟସଲି, ମାନେ ମୁଁ ଏତେ ଭଲସେ ବନେଇଛି।
ୱାଓ,
କ'ଣ କହୁଛ?
ଭୁବନେଶ୍ୱରରେ ଗୋଟେ ଦୋକାନ ବନ୍ଦ ହେଇଗଲା। ମୁଁ କହିବି ନିଆରା ଯଦି ସେ ଭଳିଆ ଦୋକାନ ଗୋଟେ ଦିଅନ୍ତେ।
ଚିକେନ୍ କଷା।
ସାଇଜ୍ ସେମ୍ ଅଛି, ପେଟ ସେମ୍, ଚେହେରା ସେମ୍, ଖାଲି ବନେଇବାଟା ଡିପେଣ୍ଡ କରେ ନିଆରାଙ୍କ ଉପରେ। ମସଲା ବହୁତ ବଢ଼ିଆ ସେ ବନେଇଛନ୍ତି। ନେକ୍ସଟ ଟାଇମ୍ ଆମେ ଭାବୁଛୁ 20ଟା ଦେଲେ।
ଯେହେତୁ ଏଇଟା ଚିକେନ ନା ନାଇଁ, ଆରେ
ଭଲ ବେପାର ହବ। ନା ନା, ୟୁଟ୍ୟୁବରୁ ଯଦି ପଇସା ନ ଆଇଲା ତାହେଲେ ଚିକେନ୍ ଦୋକାନ ଦେବାକୁ ପଡ଼ିବ।
ଭାଇ, ମୁଁ ସତ ତା ରାଣ କହୁଛି, ଚିକେନ୍ ପିସ୍ ସାଇଜ୍ ଦେଖନ୍ତୁ, ଅସମ୍ ଖାଇବା ତ ମାନେ
ତମେ ଓକେ, ଆମେ ଖାଇବା, କଥା ହବା।
ଖାଅ, ଲେଟ୍ କରନି, ଖାଇସାରିବା ଦେଇ କଥା।
ଅଲରାଇଟ୍, ସୋ ଆମର ଖାଇବା ପିଇବା ସବୁ ସରିଗଲା, କ୍ୟାମ୍ପିଂ ବି ସରିଗଲା। କ୍ୟାମ୍ପିଂ ଅଲମୋଷ୍ଟ ଖୋଲା ହେଲାଣି,
ପୁରା ଖୋଲା ଚାଲିଲାଣି।
ଖୋଲା ଚାଲିଲେ।
ଆମେ ବାହାଘର ସରିଲା ଜଷ୍ଟ ମାନେ ବେଦିରେ ଝିଅ ବସିଲା ମାନେ ଆମେ ଟେଣ୍ଟ ଖୋଲିଦେବୁ। ଆମର କଡ଼େଇ ଯେତେବେଳେ ଧୁଆ ହେଇତେ ଗଲା, ଆମ ଟେଣ୍ଟ ଏପଟେ ଖୋଲା ଷ୍ଟାର୍ଟ ହେଇଗଲା।
ସୋ ଯେମିତିକି ମୁଁ କହୁଥିଲି, ଆମ ପ୍ରିୟ ବାବୁ ପ୍ରିୟଦର୍ଶନ ବାବୁ ହେଉଛନ୍ତି ଗୋଟେ multiple talented person. News reporting କରିବା ସହିତ ଆକ୍ଟିଂ ବି ଜାଣିଛନ୍ତି ଆଉ ବଢ଼ିଆ ଗୀତ ବି ଗାଆନ୍ତି। ତ ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି ଦୀପଦ ତାଙ୍କ ଭଏସ୍ରୁ ଆମ ଭିଉଅର୍ସ ମାନଙ୍କୁ ଶୁଣେଇବେ।
ନିଝୁମ ରାତିର ସହରରେ, ହୃଦୟର ଶୂନ୍ୟ ପଥରେ, ହୃଦୟର ଶୂନ୍ୟ ପଥରେ, ସେଦିନ ବି ଥିଲା ପୁନେଇ ରାତି, ସେଦିନ ବି ଥିଲା ପୁନେଇ ରାତି, ନଇଁ ନଇଁ ଆସିଥିଲ କେମିତି? ନିଝୁମ ରାତିର ସହରରେ, ହୃଦୟର ଶୂନ୍ୟ ପଥରେ, क्या उस गली में कभी तेरा जाना हुआ, जहाँ से जमाने को गुजरे जमाना हुआ, मेरा समय तो वहीं पे ठहरा हुआ, बताऊँ तुम्हें क्या मेरे साथ क्या क्या हुआ।
ବାह, ଅତି ସୁନ୍ଦର, ବହୁତ ବଢ଼ିଆ,
ମଜା ଆସିଗଲା,
Thank you.
ବହୁତ ଦିନ ପରେ ଶୁଣିବାକୁ ମିଳିଲା ପ୍ରିୟ।
ବହୁତ ହି ବଢ଼ିଆ।
Okay, thank you.
ହେଇଗଲା କମ୍ପ୍ଲିଟ୍।
Yes. ବାକି ଆମର ସବୁ ଏବେ ପ୍ୟାକଅପ୍ ହେବ, ଗାଡ଼ିରେ ପୁଣି ସବୁ ଲୋଡ଼୍ ହେବ।
ପୁଣି ଏଇଠୁ ସେତିକି ବାଟ ଯିବାଟା ଯେଉଁ ଟେନସନ୍, ସେଇଟା
ବାପା,
ପୁଣି ଆସିଗଲା, ମାନେ
ଯମ ଯନ୍ତ୍ରଣା। ଖାଇଲା ପରେ ତ ଅସମ୍ଭବ, ଖାଇଲା ପରେ ଗାଡ଼ି ନେଇକି ଯିବାଟା ମୁସ୍କିଲ ହେଇଯିବ,
ବାସ୍ ବାସ୍, ମୁଁ ଏଇନା କହିଥାନ୍ତି ଖାଇଲା ପରେ ଯେଉଁ କଷ୍ଟଟା ଏବେ
ବାକି ଯାହା ବି କୁହ, ଆଜି ମାନେ ଗୋଟେ ମଜା ଆସିଗଲା।
ଖତରନାକ।
ମାନେ ଏଭଳି କ୍ୟାମ୍ପିଂ ହେଇଛି, ବଟ୍ ଏମିତି ନୁହଁ।
ଆଜି। ବାକି ଆଜି ଲୋକେସନଟା ପୁରା ଏକଦମ ଅସମ, ନମ୍ବର 1 ପୁରା।
ଆଚ୍ଛା ହଁ, ତମେ ଆସିଥିଲ, କେତେ ରେଟିଂ ଦେବ କୁହ? ତମକୁ ଡକା ହେଇଥିଲା ବହୁତ ଦିନ ପରେ, ତମେ ଭାବି ଚିନ୍ତିକି ଆସିଲ।
ଭାଇ ମାନେ ଆଉଟ୍ ଅଫ୍ 10 100 ଦେବି, ଏକ୍ସଟ୍ରା 90 ଆହୁରି ଯୋଡ଼ି ଦେଉ।
ଏମିତି କେମିତି ମାପ ପାଉନି।
ମାନେ ସତରେ ରିଏଲି ମାନେ ଏ ଜାଗାଟା ବହୁତ ହି ବଢ଼ିଆ ଥିଲା, ମାନେ ପୁରା ପିସଫୁଲ୍ ଜାଗାଟା। ଆମେମାନେ ବହୁତ ଏନ୍ଜୟ କଲୁ, ବହୁତ ହି ବଢ଼ିଆ ଜାଗା ଥିଲା। Thank you ପ୍ରିୟ, ଏତେ ବଢ଼ିଆ ଜାଗାକୁ ଆଣିଥିବାରୁ।
ଆରେ ନାଇଁ, ଗୋଟେ ପ୍ରୋବ୍ଲେମ୍ ହେଇଗଲା କ'ଣ ନା, ଆମେ ସେ ପାହାଡ଼ଟାକୁ ଆକ୍ଚୁଆଲି ଯାଇପାରିଲୁନି, କାହିଁକିନା ପାଣି ହେଇଯାଇଛି ଆଉ ଧାନ ଚାଷ ଯେହେତୁ ଚାଲିଛି, ସେଥିପାଇଁ ଟିକେ ଯିବାକୁ ସେଠି ପ୍ରୋବ୍ଲେମ୍ ହେଲା।
ଗୋଟେ ନୂଆ, ହଁ, ମେନ୍ ଯେଉଁ ପ୍ରପର୍
ମେନ୍ ଯେଉଁ ଜାଗାଟାକୁ ଆମେ ଯିବାର ଥିଲା ଆଉ ଯେଉଁଟା ଦେଖେଇବାର ଥିଲା, ସେଇଟାକୁ ଆମେ ପ୍ଲାନ୍ କରିବା ପୁଣି ନଭେମ୍ବର କି ଡିସେମ୍ବର ମୁଁ ଆସିଯାଏ, ତମେ ବି ଆଉଥରେ ତମକୁ ଡକେଇବି।
ଥିଲା। ବାସ୍
ହଁ, ଠିକ ଅଛି।
ବାସ୍ ବାସ୍, ଆମେ ଡିସେମ୍ବର ଆଡ଼କୁ ପ୍ଲାନ୍ କରିବା।
କେବେ ଗୋଟେ ପ୍ଲାନ୍ କରିକି ସେଇ ଟାଇମ୍ରେ ପ୍ରପର୍ ଭ୍ୟୁ, ପ୍ରପର୍ ଜାଗାର ଆକ୍ଚୁଆଲି ମହତ୍ଵ କ'ଣ, ସାପ ଘର ତା ନାଁ କାହିଁକି ଦିଆହେଲା, ସେଇଟା ପୁରା କମ୍ପ୍ଲିଟ୍ ହେବ ସେତିକି ବେଳେ।
ଆଉ
ନିହାର ଭାଇଙ୍କର ଫାଇନାଲି ଆଜି ପୁରା ଅଲଗା ଲାଗିକି ଥିଲା। ଆଜି ଷ୍ଟାର୍ଟିଂରେ ଯେଉଁ ଟାଙ୍ଗ ଚାଲି ଆୱାଜ ଶୁଣୁଛନ୍ତି ନିହାର ଭାଇ, ସେତେବେଳୁ ସେ ଏପଟେ ଯିଏ ବି ଗଲେ ନିହାର ଭାଇଙ୍କର କହୁଛନ୍ତି ଗ୍ୟାସ୍ ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବା।
ମଝିରେ ଯେଉଁ ଆବାଜ, ଆରେ ନାଇଁ, ସେମାନେ ବି ଅଛନ୍ତି ନା, ଛୋଟ ଛୋଟ ଟାଙ୍ଗିଆ ଆଉ ତୀର ନେଇକି ବି ଯାଉଥିଲେ।
ସେମାନେ ତାଙ୍କ ସେଫ୍ଟି ପାଇଁ, that not matter.
ହଁ, ନା ନା, ସେଇଥିପାଇଁ ଆମେ ଜାଣିନାହାନ୍ତି, ଆମେ ତାଙ୍କ ଜାଗାରେ ଅଛନ୍ତି, ବୁଝିପାରିଲେ?
ହଁ, ସେଇଟା ସେମାନେ ତାଙ୍କ ନିଜର ସେଫ୍ଟି ପାଇଁ, ଯେହେତୁ ଗୋଟେ ଜଙ୍ଗଲରେ ଆମେ ବୁଲୁଛନ୍ତି, ଜଙ୍ଗଲର ଜୀବ ସାପ ଆସିପାରନ୍ତି।
ଆମେ ସହରରୁ ଆସିକି, ନାଇଁ ନା, ମେନଲି ହେଲା କ'ଣ ନା, ଆମେ ସହରରୁ କି ବାହାରୁ ଆସିକି ଆଙ୍କ ଏଠି ଆମେ କ'ଣ, ଏମାନେ ପିସଫୁଲି ଅଛନ୍ତି।
ହୁଁ
ବହୁତ ଜଣ ଆସୁଛନ୍ତି କି ଏଠି ଅଳିଆ ଆବର୍ଜନା କରୁଛନ୍ତି।
ହଁ, ମୋ ହିସାବରେ ମୁଁ କହିବା କଥା ନା, ଯଦି ବି ଆପଣ ଆସୁଛନ୍ତି, କିଛି ଖାଇବାର ଇଏ କରୁଛନ୍ତି ନା, ଜରି ଫରି କେଉଁଠି ପକାନ୍ତୁନି, କାହିଁକିନା ଆମେ ସବୁ ଜିନିଷ ପ୍ୟାକ୍ କରିକି ନେଇକି ଯିବୁ, ଆମେ କିଛି ବି
କିଛି କଥା ଆମେ ଦେଖିପାରିବା, ଆମେ ବି କିଛି ନାହିଁ, ସବୁ କ୍ଲିନ୍ କରୁଛୁ।
ହୁଁ
ଛାଡ଼ିକି ଯିବୁନି। କାହିଁକିନା ଦେଖନ୍ତୁ, ଜଙ୍ଗଲଟାକୁ ନା ଏମାନେ ବହୁତ ଭଲ ଭାବରେ ରଖିଛନ୍ତି, ଯେହେତୁ ବାହାର ଲୋକ କିଏ ଆସିନାହାନ୍ତି, ଅଳିଆ ଆବର୍ଜନା କରୁନାହାନ୍ତି।
ସେମାନେ ବି ଆମକୁ ବି କହିଲେ ବି।
କିନ୍ତୁ ଆମମାନଙ୍କର ଗୋଟେ ଆଦତ ଅଛି, ଆମେ ବାହାରେ ଯେଉଁମାନେ ରହୁଛନ୍ତି ବେସିକାଲି, ଆମେ ଯେଉଁଠି ଖାଇଦିଅନ୍ତି ସେଇଠି ବୋତଲ ଫିଙ୍ଗି ଦିଅନ୍ତି, ଯେଉଁଠି ଖାଇଦିଅନ୍ତି ସେଇଠି ଜରି ଫିଙ୍ଗି ଦିଅନ୍ତି।
ହଁ
ପ୍ଲିଜ୍ ସେମିତି କରନ୍ତୁନି, କାହିଁକିନା ଏକୁ ଆଟଲିଷ୍ଟ ଏମିତି ରହିବାକୁ ଦିଅନ୍ତୁ।
ବାସ୍।
ସୋ ପ୍ଲିଜ୍ ସେମିତି କେବେ କରନ୍ତୁନି, ଆସନ୍ତୁ, ଆରାମସେ ବୁଲିକି ଯାଆନ୍ତୁ। ଏଠିକା ଲୋକ ବହୁତ ହି ଭଲ, ବହୁତ ଭଲ ଭାବରେ ଆଜି ଆମକୁ ପୁରା ମାନେ ମ୍ୟାପ୍ଟା ସେମାନେ ଆମକୁ କହିଛନ୍ତି,
ହଁ,
କହି
କାହିଁକିନା ମାନେ ସେ ଛକ ପାଖରୁ ନେଟୱାର୍କ ନଥିଲା ଆମ ପାଖରେ, ବହୁତ ହଇରାଣ ହେଇଥାନ୍ତୁ ଆମେ ପୁରା ଯଦି ସେମାନେ ଆମକୁ ରାସ୍ତାରେ ନ ମିଳିଥାନ୍ତେ।
ନେଟୱାର୍କ ନାହିଁ। ହଁ
ଆଉ ସେମାନେ କମ୍ପ୍ଲିଟଲି ଆମକୁ ପୁରା ବତେଇ ବତେଇ ଆସିଛନ୍ତି କି ଏଇ ଜାଗାକୁ ଯାଆନ୍ତୁ। ଆଉ ସବୁଠୁ ବେଶୀ ଭଲ ଲାଗିଲା କି ସେ ଲୋକମାନେ ଆମକୁ ହିଁ ଫଲୋ କରୁଥିଲେ, କି ଆସିକି କହୁଥିଲେ କି ନାଇଁ, ତମେ ଏଇଟା ରଙ୍ଗ କରିଦେଲ, ଏପଟେ ଯିବାର ନଥିଲା, ସେପଟେ ପଳେଇ ଆସିଲ, ଆମେ
ହଁ,
ହଁ, ସେଇଟା ବି ଦେଖି।
ଡାକୁଥିଲୁ ତମେ ଶୁଣିଲନି।
ହଁ
ସେଇ ଜିନିଷଟା ବେଶୀ ଭଲ ଲାଗିଲା। ଲୋକ ବହୁତ ଭଲ, ଆପଣ ତାଙ୍କୁ ଆସିକି ତାଙ୍କ ସହିତ ମିଶନ୍ତୁ, ତାଙ୍କ ଜାଗାରେ ଆରାମସେ ତାଙ୍କ ସହିତ ବୁଲନ୍ତୁ, କିଛି ଡରିବାର ନାହିଁ।
ନିଶ୍ଚୟ।
ଜଙ୍ଗଲ ଡର ଟିକେ ରହିବ, କିନ୍ତୁ ଡରିବାର କିଛି ନାହିଁ ମୁଁ କହିବି ଏଇଥିପାଇଁ, କାହିଁକିନା ଲୋକ ବହୁତ ଭଲ, ଲୋକ ବହୁତ ଭଲ ଅଛନ୍ତି।
ନାହିଁ, ଲୋକ ବେଟର୍ ହବ କି ଆସୁଛନ୍ତି ଯଦି ଟିକେ ଆଗରୁ କଣ୍ଟାକ୍ଟ।
ହଁ, ଆଉ ସେମାନେ ବି ଏକ୍ସାଇଟେଡ୍ ଅଛନ୍ତି କି ତାଙ୍କ ଜାଗାକୁ ଲୋକମାନେ ଆସିକି ବୁଲନ୍ତୁ, ତାଙ୍କ ଜାଗା ଟିକେ ଡେଭଲପ୍ ହଉ।
ବାସ୍ ବାସ୍।
ତ ଆରାମସେ ଆସନ୍ତୁ, ବୁଲନ୍ତୁ, ଫ୍ୟାମିଲିକି ନେଇକି ଆସନ୍ତୁ, ଏନ୍ଜୟ କରନ୍ତୁ। ବେସିକାଲି ମୁଁ କହିବି ବର୍ତ୍ତମାନ କେହି ଆସନ୍ତୁନି, ନଭେମ୍ବର, ଡିସେମ୍ବର, ଜାନୁଆରୀ ପ୍ଲାନ୍ କରନ୍ତୁ।
ହୁଁ,
ବର୍ଷା ପାଆନ୍ତିନି, ରାସ୍ତାରେ ଆସିଲେ ଏତେ ବାଟ ଗଛ ପାଇନଥିଲେ।
ହଁ, ଆଉ ଗୋଟେ ଜିନିଷ, ଆସୁଛନ୍ତି ଯଦି ସାଙ୍ଗରେ ପାଣି ଫାଣି ସବୁ ଜିନିଷ ନେଇକି ଆସିବେ, ଏଠି କିଛି ମିଳିବନି।
ହଁ, ପାଣିଟା ପିଇବା ପାଣି, ଆର ପାଣି
ତାପରେ
ପିଇବା ପାଇଁ ମାନେ ଧୁଆ ଧୁଇ ପାଇଁ ମିଳିଯିବ, ପିଇବା ପାଇଁ ପାଣି, ରୋଷେଇ କରିବା ପାଇଁ ପାଣି ସେଟା ସାଙ୍ଗରେ ନେଇକି ଆସିବେ,
ମିଳିଯିବ, ବଟ୍ ପିଇବା ପାଇଁ
ହୁଁ,
ହେଲା। ଆଉ ସାମାନ ବି ଯାହା ଆଣୁଛନ୍ତି ସବୁ ସାଙ୍ଗରେ ନେଇକି ଆସିବେ, ଏଠି କିଛି ମିଳିବନି। ବହୁତ ଗାଁ ଏରିଆ ଆଉ ବହୁତ ଭିତରକୁ।
ଟିକେ ଭିତର ଜାଗା, ଟିକେ ଭିତର ଜାଗା ଭିତରେ ବି ଗୋଟେ ଭଲ ଥାଏ, ସେ ଭଲଟା ହେଲା ଲୋକଙ୍କର ଭଲ ପାଇବା ଆଉ ଲୋକଙ୍କର ସେତିକି ସ୍ନେହ ଶ୍ରଦ୍ଧା ଅଛି, ସେମାନେ ବି ଚାହୁଁଛନ୍ତି ଆମେ ତାଙ୍କ ଜାଗାକୁ ଆସୁ।
ହଁ, ଭିତର ଜାଗା।
ସେଇଟା ବହୁତ ଭଲ ଭାବରେ ମିଳିଲା ଆମକୁ, ଆଉ ସେଇଟାକୁ ଦିଲଖୁସ କରିଦେଲା, ଆଉ କିଛି ଦରକାର ନାହିଁ। ତେଣିକି ଆମେ ସେ ଜାଗାକୁ ଯାଇପାରିଲେ ବି ଖୁସି, ନ ଯାଇପାରିଲେ ବି ଖୁସି, ବାସ୍ ଲୋକଙ୍କୁ ଭଲ ପାଇବା ମିଳିଲା, ଲୋକଙ୍କ ସ୍ନେହ ଶ୍ରଦ୍ଧା ମିଳିଲା। ଆମେ ବର୍ତ୍ତମାନ ଟାଇମ୍ ବହୁତ ଲେଟ୍ ହେଇଗଲାଣି, ଆମକୁ ଏବେ ବାହାରିବାକୁ ପଡ଼ିବ, କାହିଁକିନା ସେମାନେ ବି ବର୍ତ୍ତମାନ ଯାଜପୁର ରିଟର୍ନ କରିବେ, ତ ତାଙ୍କୁ ବି ଟାଇମ୍ ଲାଗିବ। So keep watching Lost in Miles.
So ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓରେ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନୂଆ ଭିଡ଼ିଓରେ ନୂଆ ବ୍ଲଗ୍ରେ। ସେ ଆପଣ ନିଜ ନିଜ ଧ୍ୟାନ ରଖନ୍ତୁ, ଭଲ ରୁହନ୍ତୁ। Bye bye, thank you and be a responsible rider.
ଇଏ responsible Rider.
ସିଏ ବି ଗୋଟେ ଜୀବ, ତାର ବି ବଞ୍ଚିବାର ଅଧିକାର ଅଛି। ସେ କ'ଣ ଆଜି ଜାଣିଥିଲା ସେ ରାସ୍ତାକୁ ବାହାରିବ ଆଉ ତାକୁ ତିନି ଜଣ ଲୋକ ଏଭଳି ଭାବରେ ଆଣି ବିଭତ୍ସ ଭାବରେ ତାର ହତ୍ୟା କରିବେ? ଏଇ ଯେଉଁ କାହାଣୀ ଆମେ କହୁଛୁ, ଗୋଟେ କୁକୁଡ଼ାର କାହାଣୀ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି, ଗୋଟେ କୁକୁଡ଼ାର କାହାଣୀ। ସେଇ କୁକୁଡ଼ା ଯାହାକୁ ଆଜି କିଲୋ ଦରରେ ବାଣ୍ଟି ଦିଆଗଲା, କିଲୋ ଦରରେ ବିକ୍ରି ହେଇଗଲା, ତା ଦେହର ଗୋଟା ଗୋଟା ମାଂସ, ଗୋଟା ଗୋଟା ମାଂସ।
ଲୋକ ଖାଇବି। ଭାଇ, ଭୁଲ ହେଇଗଲା।